ନମସ୍କାର, ମୁଁ ହରିଶ ସ୍ୱାଗତ କରୁଛି ଆପଣଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ରହିଛି କି ଲାପଟପ୍ ଡିବିଟି ସ୍କିମ୍ ପାଇଁ ଆଉ 2 ଦିନ ସମୟ ଅଛି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତ କେଉଁମାନେ ଆପ୍ଲାଏ କରିପାରିବେ, ଚାଲନ୍ତୁ ଭିଡ଼ିଓରେ ହିଁ ଜଣେଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ପୋଷ୍ଟଟି କରାଯାଇଛି କି କୁହାଯାଇଛି କି the deadline to apply for the laptop DBT scheme 2023 has been extended until August 23, 2024. This is your final opportunity to submit your application through the scholarship portal. Okay, ତ ଯେଉଁ ଛାତ୍ରଛାତ୍ରୀମାନେ 2023ରେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ନାଁ ମେରିଟ୍ ଲିଷ୍ଟରେ ଅଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ସେମାନଙ୍କ ପାଇଁ ଶେଷ ସୁଯୋଗ ରହିଛି କି ଅଗଷ୍ଟ 23 ତାରିଖ 2024 ମସିହା। ଓକେ, ତ ଅଗଷ୍ଟ 23 ତାରିଖ ଦିନ ହିଁ ସୁଦ୍ଧା ସେମାନେ ତାଙ୍କର ଆପ୍ଲାଏ କରିନିଅନ୍ତୁ। ଏବଂ ଏହା ହେଉଛି this is your final opportunity, ମାନେ ଫାଷ୍ଟ ଯାକି ଶେଷ ସୁଯୋଗ ହିଁ ଦିଆଯାଇଛି। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିନିଅନ୍ତୁ ସ୍କଲାରସିପ୍ ପୋର୍ଟାଲକୁ ଯାଇକି। ଓକେ, ତ ଏଠାରେ ମଧ୍ୟ ସେମ୍ କୁହାଯାଇଛି କି attention all students, deadline to apply for the laptop DBT scheme 2023 has been extended only until August 23, 2024. This is your final opportunity to submit your application through the scholarship portal. Okay, ତ ଆପଣମାନେ ନିଜର ଆପ୍ଲିକେସନକୁ ଅଗଷ୍ଟ 23 ତାରିଖ ସୁଦ୍ଧା ହିଁ ସବମିଟ୍ କରିନିଅନ୍ତୁ 2023ର ପିଲାମାନେ।